ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି, ଯାହା ଆମେ ଗତ କେତେ ସପ୍ତାହ ଧରି ଏଫିସୀ ବହିଟା ଧ୍ୟାନ କରୁଛେ। ବନ୍ଧୁ, ଆଜି ଆମେ ବିଶେଷ ଭାବରେ ଧ୍ୟାନ କରିବା ଖ୍ରୀଷ୍ଟଙ୍କ ପ୍ରତି ସର୍ବୋଚ୍ଚ ଆନୁଗତ୍ୟ ଅଭ୍ୟାସ କରିବା। ଖ୍ରୀଷ୍ଟଙ୍କ ପ୍ରତି ସର୍ବୋଚ୍ଚ ଆନୁଗତ୍ୟ ଅଭ୍ୟାସ କରିବା। ତାହେଲେ ଚାଲନ୍ତୁ, ଏହା ଆରମ୍ଭ କରିବା ପୂର୍ବେ ଆମେ ସେହି ସଦା ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା ଅର୍ପଣ କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ତୁମ ସେଇ ସାବତ ସ୍କୁଲ ପାଠ ପଢିବା ପାଇଁ, ଏହା ବୁଝିବା ପାଇଁ, ଏହା ଜାଣିବା ପାଇଁ, ଏହା ମନେ ରଖିବା ପାଇଁ ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ, ଆପଣଙ୍କ ସାଧୁଙ୍କ ସହ ଏହି ପୃଥିବୀକୁ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଆଜିର ସାବତ ସ୍କୁଲ ପାଠ ହଉଛି ଖ୍ରୀଷ୍ଟଙ୍କ ପ୍ରତି ସର୍ବୋଚ୍ଚ ଆନୁଗତ୍ୟ ଅଭ୍ୟାସ କରିବା। ତାହେଲେ ଚାଲନ୍ତୁ ଆମ ଏହି ସପ୍ତାହର ସ୍ମରଣୀୟ ପଦ ଦେଖିବା। ଆମ ଏହି ସପ୍ତାହର ସ୍ମରଣୀୟ ପଦ ହଉଛି ଏଫିସୀୟ 6:9। ଆଉ ସେଠି ସାଧୁ ପାଉଲ ଲେଖନ୍ତି ଏହିପରି, ଆଉ ହେ ବର୍ତ୍ତମାନ ସେହିପରି ଭାବେ ସେମାନଙ୍କ ପ୍ରତି ବ୍ୟବହାର କର, ତର୍ଜନ ଗର୍ଜନ କରିବାରୁ ନିବୃତ୍ତ ହୁଅ। ସେମାନଙ୍କ ଓ ତୁମମାନଙ୍କ ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ। ବନ୍ଧୁ, ଆମ ସଦାପ୍ରଭୁ ପରମେଶ୍ୱର, ଯେଉଁ ଈଶ୍ୱରକୁ ଆମେ ସେବା କରୁଛେ, ଯେଉଁ ଈଶ୍ୱରଙ୍କ ନାମେ ଆମେ ବିଶ୍ୱାସ କରୁଛେ, ସେ କୌଣସି ମୁଖାପେକ୍ଷା କରନ୍ତି ନାହିଁ, ସମସ୍ତଙ୍କୁ ଏକ ପ୍ରକାର ବ୍ୟବହାର କରନ୍ତି ବୋଲି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହୁଅଛି। ଯେପରି ଏଠି ସାଧୁ ପାଉଲ ଆମମାନଙ୍କୁ ସତର୍କ କରି କହୁଛନ୍ତି କି, ଆଉ ହେ ବର୍ତ୍ତମାନ ସେହିପରି ଭାବେ ସେମାନଙ୍କ ପ୍ରତି ବ୍ୟବହାର କର, ତର୍ଜନ ଗର୍ଜନ କରିବାକୁ ନିବୃତ୍ତ ହୁଅ, ସେମାନଙ୍କ ତୁମମାନଙ୍କ ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ। ତୁମମାନଙ୍କ ଓ ଆମମାନଙ୍କର, ସେମାନଙ୍କର, ସେମାନଙ୍କର ଓ ତୁମମାନଙ୍କର। କିଏ ସେମାନଙ୍କର? ବନ୍ଧୁ, ଆମେ ବର୍ତ୍ତମାନ ହୋଇପାରେ ଖ୍ରୀଷ୍ଟଦାସଟା ଶେଷ ହୋଇଅଛି, ଆଉ ବାଇବଲ ସମୟରେ ଅନେକ ଲୋକେ କ୍ରୀତଦାସ ବା ଦାସ ହିସାବରେ କାମ କରୁଥିଲେ, ଆଉ ସେମାନଙ୍କୁ ଅନେକ ଅତ୍ୟାଚାର ଅବ୍ୟବହାର କରାଯାଉଥିଲା, ଏହାକି ସେମାନଙ୍କୁ ମୃତ୍ୟୁ ବି ଦିଆଯାଉଥିଲା। ଆଉ ସେମାନଙ୍କ ମୃତ୍ୟୁର ଦାୟୀ କିଏ ନଥିଲେ, ଯେହେତୁ ଏହା ନିୟମ କାନୁନ ଥିଲା। ଆଉ ସେମାନଙ୍କୁ ଭଲ ବ୍ୟବହାର କରାଯାଉନଥିଲା, ଯେହେତୁ ସେମାନେ ସେମାନଙ୍କର ମାଲିକ ଥିଲେ। ଏଠି ସାଧୁ ପାଉଲ କହୁଛନ୍ତି, ତୁମେ ସେମାନଙ୍କର ମାଲିକ, ଆଉ ତୁମ ମାଲିକ ହଉଛନ୍ତି ସେଇ ସ୍ୱର୍ଗସ୍ଥ ପିତା, ସେ ବି ଅଛନ୍ତି। ଯେପରି ସ୍ୱର୍ଗସ୍ଥ ପିତା ତୁମମାନଙ୍କ ଠାରେ ଅପବ୍ୟବହାର କରନ୍ତି ନାହିଁ, ସେହିପରି ତୁମମାନଙ୍କ ଦାସମାନଙ୍କ ସହ ସେପରି ଅପବ୍ୟବହାର କର ନାହିଁ ବୋଲି ସେ କହୁଛନ୍ତି। ବନ୍ଧୁ, ପାଉଲ ଚର୍ଚ୍ଚରେ ଏକାତ୍ମ ବଜାୟ ରଖିବା ପାଇଁ ତାଙ୍କର ପରାମର୍ଶ ଶେଷ କରନ୍ତି। ସେମାନେ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଅନ୍ୟ ସଦସ୍ୟ ଉପରେ ଅଧିକାର ରଖନ୍ତି କିମ୍ବା ସେମାନଙ୍କ ଅଧୀନସ୍ଥ ଅଟନ୍ତି, ସେମାନେ ମଧ୍ୟ ସମ୍ପର୍କ ସମ୍ବୋଧିତ କରନ୍ତି। ବିଶେଷ କରି ବନ୍ଧୁ, ସେ ଦୁଇ ପ୍ରକାରର ସମ୍ପର୍କ ସମ୍ବୋଧିତ କରୁଛନ୍ତି, ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ। ଦୁଇ ପ୍ରକାର ସମ୍ପର୍କ ବିଷୟ, ପିତାମାତା ଏବଂ ପିଲାଙ୍କ ମଧ୍ୟରେ ଏବଂ ମାଲିକ ଏବଂ ଦାସମାନଙ୍କ ମଧ୍ୟରେ। ଦେଖନ୍ତୁ ବନ୍ଧୁ, ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ ଏବଂ ମାଲିକ ଏବଂ ଦାସମାନଙ୍କ ମଧ୍ୟରେ, ଯାହାକି ଆଧୁନିକ ଯୁଗରେ ଏହା ମାଲିକ ଏବଂ ଅଧସ୍ଥ ନାମକ ମଧ୍ୟରେ ଶ୍ରେଣୀଗତ ସମ୍ପର୍କ ପାଇଁ ଯୁକ୍ତ ହେବ। ବନ୍ଧୁ, ବିଶେଷ ଭାବରେ ଏହି ସପ୍ତାହ ଆମେ ଆଲୋଚନା କରିବା ଯାହା ଆମେ ଭଲ ଭାବରେ ଜାଣିବାକୁ ପଢିବାକୁ ପଡିବ। ପିଢି ପିଢି ମଧ୍ୟରେ ଏକତା, ପିଢି ପିଢି ମଧ୍ୟରେ ଏକତା, ପିଲାମାନଙ୍କ ପାଇଁ ପରାମର୍ଶ, ଯାହା ଏଫିସୀୟ 1-3 ପର୍ଯ୍ୟନ୍ତ ଆମେ ପାଉଛୁ। ପିତାମାତାଙ୍କ ପାଇଁ ପରାମର୍ଶ, ଯାହା ଏଫିସୀ 6:4। ତାପରେ ଦାସମାନଙ୍କ ପାଇଁ ପରାମର୍ଶ, ଏଫିସୀ 6:5-8। ତାପରେ ମାଲିକ ପାଇଁ ପରାମର୍ଶ। ବିଶେଷ ଭାବରେ ଏହି ବିଷୟ ଆମେ ଏହି ସପ୍ତାହରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପିଢି ପିଢି ମଧ୍ୟରେ ଏକତା, ପିଢି ପିଢି ମଧ୍ୟରେ ଏକତା। ସେଥିରେ ଆମେ ପାଉଛୁ ପିଲାମାନଙ୍କ ପାଇଁ ପରାମର୍ଶ। ସାଧୁ ପାଉଲ ପିଲାମାନଙ୍କ ପାଇଁ କି ପରାମର୍ଶ ଦେଉଛନ୍ତି? ଏଇ ଯୋଉ ପଦ ପିଲାମାନେ, ଯାହାକି ଗ୍ରୀକରେ ଲେଖାଯାଇଛି ତା କେ ଟଙ୍କା, ଟା ଟେକ୍ ମାନେ ବୟସ ନିର୍ବିଶେଷରେ ଉଭୟ ପୁଅ ଝିଅ ଅନ୍ତର୍ଭୁକ୍ତ। ପିଲାମାନେ ମାନେ ପୁଅ ଓ ଝିଅ ମାନଙ୍କ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ବନ୍ଧୁ, ଏହି ପରାମର୍ଶ ସେହି ସମସ୍ତଙ୍କ ପାଇଁ ପ୍ରୟୋଜିତ ହୋଇଥାଏ ଯେଉଁମାନେ ପିତାମାତା କିମ୍ବା ସେମାନଙ୍କ ମଧ୍ୟରେ ଅତି କମରେ ଗୋଟିଏ ଏବେ ବି ଜୀବିତ ଅଛନ୍ତି, ସେମାନଙ୍କର ବିଷୟରେ ଆମେ ଦେଖୁଅଛୁ। ଯେପରିକି ତଥାପି ଚର୍ଚ୍ଚ ସଦସ୍ୟମାନେ ମଧ୍ୟରେ ସମ୍ପର୍କ ବିଷୟରେ ଚିନ୍ତା କରିବା ସମୟରେ ପାଉଲଙ୍କ ବୋଧ ହୁଏ ବନ୍ଧୁ, କିଶୋର ଏବଂ ଯୁବକମାନଙ୍କ ମଧ୍ୟରେ ଥିବା ଯେଉଁମାନେ ପୂର୍ବରୁ ସକ୍ରିୟ ଚର୍ଚ୍ଚ ସଦସ୍ୟ ଅଟନ୍ତି ଏବଂ ତଥାପି ସେମାନଙ୍କ ପିତାମାତା ଅଧୀନରେ ଅଛନ୍ତି କିମ୍ବା ସେମାନେ ସେମାନଙ୍କ ଉପରେ ନିର୍ଭରଶୀଳ ଅଟନ୍ତି, ସେମାନଙ୍କ ବିଷୟରେ କହୁଛନ୍ତି। ବନ୍ଧୁ, ଯଦିଓ ଖ୍ରୀଷ୍ଟରେ ଆମେ ସମସ୍ତେ ସମାନ, ଖ୍ରୀଷ୍ଟଙ୍କ ଠାରେ ଆମେ ସମସ୍ତେ ସମାନ। ଜଣେ କିଶୋର କିମ୍ବା ଯୁବକ କିମ୍ବା ସେମାନଙ୍କ ପିତାମାତାକୁ ଅପମାନଜନକ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ପଞ୍ଚମ ଆଦେଶ ଯାହା ଆମେ ଦେଖୁଅଛୁ ନଈ, ସେଠି ଆମେ ଦେଖୁଅଛୁ କି ପିତାମାତାକୁ ଆଦର କର। ଯେଉଁ ଦେଶରେ ତମେ ବାସ କରୁଅଛ, ସେଇ ଦେଶରେ ତମେ ଦୀର୍ଘ ସମୟରେ ବାସ କରିପାରିବ। ଏହିପରି ସେ ପଞ୍ଚମ ଆଜ୍ଞାରେ ଆମେ ଦେଖୁଅଛୁ। ଏହି ଅନୁଗତ୍ୟ କେବଳ ଖ୍ରୀଷ୍ଟ ଏବଂ ବାକି ନିୟମ ପାଳକ ଦ୍ଵାରା ସୀମିତ ରହିଅଛି। ଚାଲନ୍ତୁ ଆମେ ଦେଖିବା ପିତାମାତାଙ୍କ ପାଇଁ ପରାମର୍ଶ। ଆମେ ପିଲାମାନଙ୍କ ପାଇଁ ପରାମର୍ଶ ଦେଖିଲୁ, ପିତାମାତାଙ୍କ ପରାମର୍ଶ। ପିତାମାତା କିପରି ଆପଣା ପିଲାମାନଙ୍କ ସହ ବ୍ୟବହାର କରିବା ଉଚିତ, ତାହା ପରାମର୍ଶ ଆମେ ଦେଖୁଅଛୁ। ପିଲାମାନେ ଆପଣା ପିତାମାତାଙ୍କୁ ବିଶ୍ୱାସ କରିବା ଉଚିତ ଆଉ ସେ ବିଶ୍ୱାସରେ ସେମାନେ ଥିବାର ଅଛି। ତେଣୁ ଅଭିଭାବକ ମାନେ ନିଜ ଅଧୀନରେ ସ୍ୱୟଂ ରଖିବା ଦରକାର। ସେମାନେ ନିଜ ପିଲାମାନଙ୍କୁ ଗମ୍ଭୀରତାର ସହ ପ୍ରଭାବିତ କରିବା ଉଚିତ ନୁହେଁ, ଯାହା ସେମାନଙ୍କୁ କ୍ରୋଧ ନେଇଥାଏ। ବନ୍ଧୁ, ଆଜିକାଲି ଅନେକ ପରିବାରରେ ପିଲାମାନେ ଯେହେତୁ ସେମାନଙ୍କୁ ବାଲ୍ୟ ସମୟରୁ ସେପରି ତାଲିମ ଦିଆଯାଇନଥାଏ, ଆଉ ଯେବେ ସେମାନେ ବଢନ୍ତି ଆଉ ଯେବେ ଆମେ ସେମାନଙ୍କୁ କୁହୁ, ସେମାନେ କ୍ରୋଧିତ ହୋଇଥାନ୍ତି। ପିତାମାତା ହିସାବରେ ଆମେ ପିଲାମାନଙ୍କୁ କ୍ରୋଧିତ ହେବାକୁ ଦେବାକୁ ସେଇ ସୁଯୋଗ ଦେବାକୁ ନାହିଁ। ଯେପରି ସେମାନେ ବଢୁଛନ୍ତି, ଯେପରି ସେମାନେ ସବୁ କିଛି ଜାଣୁଛନ୍ତି, ଆଉ ଏଇ ଯୋଉ ଆମ ଜୀବନ ସେମାନଙ୍କୁ ଏକ ପ୍ରଭାବିତ ହେବା ଉଚିତ, ଉତ୍ତମ କାର୍ଯ୍ୟରେ ପ୍ରଭାବିତ ହେବା ଉଚିତ, ଯାହାକି ଭୁଲ କାର୍ଯ୍ୟ ଗୁଡାକ ବା ଭୁଲ କାମ ଗୁଡାକ ସେମାନଙ୍କ ଉପରେ ପ୍ରଭାବିତ ହେବା ନାହିଁ, ଯାହା ସେମାନଙ୍କୁ କ୍ରୋଧିତ କରିଥାଏ। ବନ୍ଧୁ, ସମସ୍ତ ଶୃଙ୍ଖଳା, ସମସ୍ତ ଉପଦେଶ ଏବଂ ସମସ୍ତ ନିର୍ଦ୍ଦେଶ ହେବା ଉଚିତ କାହା ଉପରେ? କୃଷ୍ଣଙ୍କ ଉପରେ। ସମସ୍ତ ଶୃଙ୍ଖଳା, ସମସ୍ତ ଉପଦେଶ ଏବଂ ସମସ୍ତ ନିର୍ଦ୍ଦେଶ କୃଷ୍ଣଙ୍କ ଉପରେ ଦେବା ଉଚିତ, ବାହାରେ ନୁହଁ। ପିତାମାତାଙ୍କ କର୍ତ୍ତୃପକ୍ଷ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଯେପରି ମୁକ୍ତିଦାତା ଖ୍ରୀଷ୍ଟଙ୍କ ପାଖକୁ ନେବାକୁ ପଡିବ, ଯେପରି ସେମାନେ ମୁକ୍ତିଦାତା ଖ୍ରୀଷ୍ଟଙ୍କ ବିଷୟରେ ଜାଣିପାରିବେ, ଯେପରିକି ସେମାନେ ମୁକ୍ତିଦାତା ଖ୍ରୀଷ୍ଟଙ୍କୁ ଆପଣା ମୁକ୍ତିଦାତା ଉପରେ ଗ୍ରହଣ କରିପାରିବେ। ସେହିପରି ପିତାମାତା କର୍ତ୍ତବ୍ୟ ହେଉଛି ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ପଢାଇବାକୁ ପଡିବ ବୋଲି ସାଧୁ ପାଉଲ ଏହିପରି ପରାମର୍ଶ ଦେଉଛନ୍ତି। ତାହା ନୁହେଁ, ଏଲେନ୍ ଜି ହ୍ୱାଇଟ୍ ବି ଆମମାନଙ୍କୁ ଏହିପରି ପରାମର୍ଶ ଦଉଛନ୍ତି ଯେ ସମ୍ପର୍କ ନିମ୍ନଲିଖିତ ଭାବରେ ବ୍ୟାଖ୍ୟା କରିଛନ୍ତି। ସେ କହନ୍ତି, ଘରେ ସୁଖ ଶାନ୍ତି ରଖନ୍ତୁ, ଅଶୁଦ୍ଧ ମନୋଭାବ ଜାଗ୍ରତ କରୁଥିବା ପ୍ରତ୍ୟେକ ବାକ୍ୟକୁ ନିୟନ୍ତ୍ରଣ କରନ୍ତୁ। ଅଶୁଦ୍ଧ ମାନେ ଯୋଉଟାକି ଶୁଦ୍ଧ ନୁହଁ, ଯୋଉଟାକି ଅଶୁଦ୍ଧ, ସେଇ ବାକ୍ୟକୁ ନିଜ ନିୟନ୍ତ୍ରଣରେ ରଖ ବୋଲି ଏଲେନ୍ ଜି ହ୍ୱାଇଟ୍ ଲେଖୁଛନ୍ତି। ତା ବାଦେ ସେ ବି କହନ୍ତି କି ପିତାମାତାଙ୍କ ଗମ୍ଭୀରତା କିମ୍ବା ଅତ୍ୟାଚାର ପାଇଁ କିମ୍ବା ଅସଦାଚରଣ ପାଇଁ ପରମେଶ୍ୱରଙ୍କ ବାକ୍ୟରେ କୌଣସି ଚ୍ୟାଲେଞ୍ଜ ଦିଆଯାଇ ନାହିଁ। ଦେଖନ୍ତୁ ବନ୍ଧୁ, ପିତାମାତାଙ୍କର ଗମ୍ଭୀରତା କିମ୍ବା ଅତ୍ୟାଚାର ପାଇଁ କିମ୍ବା ଅସଦାଚରଣ ପାଇଁ ପରମେଶ୍ୱରଙ୍କ ବାକ୍ୟରେ କୌଣସି ଚ୍ୟାଲେଞ୍ଜ ଦିଆଯାଇ ନାହିଁ। ଚାଲନ୍ତୁ ଆମେ ଆଗକୁ ବଢିବା। ଯେପରି ଏଲେନ୍ ଜି ହ୍ୱାଇଟ୍ କହନ୍ତି, ସନ୍ତାନମାନଙ୍କୁ ସଦାପ୍ରଭୁଙ୍କ ନିକଟରେ ସେମାନଙ୍କ ପିତାମାତାଙ୍କ କଥା ମାନିବାକୁ ପ୍ରେରିତ ଦ୍ୱାରଙ୍କ ଉପଦେଶ ଦିଅନ୍ତୁ। ସେ କହନ୍ତି, ସଦାୟକ ଏବଂ ନିଷ୍ଠପର ହେବା ପାଇଁ ପାପ ବୁଦ୍ଧିରେ ବିରୁଦ୍ଧରେ ପ୍ରୟାସ କରୁଥିବା ଯୁବକ କେତେ ମୂଲ୍ୟବାନ, ଯିଏ ବିଶ୍ୱାସ କରେ ଏବଂ ଖ୍ରୀଷ୍ଟଙ୍କ ଆବିର୍ଭାବ ପାଇଁ ଯେବେ କରନ୍ତୁ ଏବଂ ଦେଖନ୍ତୁ, ଯେଉଁମାନେ ପିତାମାତାଙ୍କ କର୍ତ୍ତୃପକ୍ଷ ନିକଟରେ ଦାଖଲ କରନ୍ତି ଏବଂ ଯିଏ ପ୍ରଭୁ ଯୀଶୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ଆବିର୍ଭାବକୁ ଭଲ ପାଆନ୍ତି ଏବଂ ଯିଏ ତାଙ୍କ ଶାନ୍ତରେ ଦେଖା କରନ୍ତି, ସେମାନଙ୍କୁ ମଧୁର ଜଣେ ହେବେ ବୋଲି ଏଲେନ୍ ଜି ହ୍ୱାଇଟ୍ ଭଉଣୀ କହୁଛନ୍ତି। ତାପରେ ଶୃଙ୍ଖଳା ମଧ୍ୟରେ ଏକତା। ଶୃଙ୍ଖଳା ମଧ୍ୟରେ ଏକତା। ପ୍ରଥମରେ ଦେଖୁଛୁ ଦାସମାନଙ୍କ ପାଇଁ ପରାମର୍ଶ। ଆମେ ଦେଖିଲୁ ପିଲାମାନଙ୍କ ପାଇଁ ପରାମର୍ଶ, ଆମେ ଦେଖିଲୁ ପିତାମାତାଙ୍କ ପାଇଁ ପରାମର୍ଶ, ଆଉ ବର୍ତ୍ତମାନ ଆମେ ଦେଖିବା ଦାସମାନଙ୍କ ପାଇଁ ପରାମର୍ଶ ପାଉଲ କେମିତି ଦଉଛନ୍ତି। ବନ୍ଧୁ, ଚର୍ଚ୍ଚରେ ଦାସ କିଏ? ଦୁର୍ଭାଗ୍ୟ, ପ୍ରଥମ ଶତାବ୍ଦୀରେ ବନ୍ଧୁ, ଚର୍ଚ୍ଚ ଗୁଡ଼ିକରେ ଏହା ଏକ ବାସ୍ତବର ଥିଲା କି ଦାସ ଏହି ପରିସ୍ଥିତିରେ ପ୍ରେରିତଙ୍କ କଥା ସହ ବିପରୀତ ଥିଲା। ସେ କହନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମେ ସମସ୍ତେ ଏକ ହୋଇଥିବାରୁ ସେଠାରେ କୌଣସି ଦାସ କିମ୍ବା କେହି ବି ନାହାନ୍ତି ବୋଲି ଗାଲାତୀୟ 3:28 ଆମେ ପାଉଅଛୁ। ପାଉଲ କାହିଁକି ଖ୍ରୀଷ୍ଟିଆନ ମାଲିକ ମାନଙ୍କୁ ସେମାନଙ୍କ ଦାସମାନଙ୍କୁ ମୁକ୍ତ କରିବାକୁ କହିଲେ ନାହିଁ କିମ୍ବା ଦାସମାନଙ୍କୁ ସେମାନଙ୍କ ମାଲିକ ଠାରୁ ପଲାୟନ କରିବାକୁ କିମ୍ବା ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ କହିଲେ ନାହିଁ? ଏହିପରି କେବେ ଆପଣ ମାନେ ଚିନ୍ତା କରି ଭାବିଲେ କି ବନ୍ଧୁ, କି ପାଉଲ କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ଏପରି ଆଦେଶ ଦେଲେନି, ପରାମର୍ଶ ଦେଲେନି ବୋଲି? ଆଉ କାହିଁ ପାଉଲ ଏହିପରି ପରାମର୍ଶ ଦେଲେନି କି ସେଇ ଯୋଉ ଦାସ ମାନଙ୍କୁ ଆପଣା ମାଲିକ ମାନଙ୍କ ଠାରୁ ମୁକ୍ତ ହେବା ପାଇଁ ବା ବିଦ୍ରୋହ କରିବା ପାଇଁ କରନ୍ତୁ ବୋଲି? ସେ କହିନାହାନ୍ତି। ବରଂ ସେ କହୁଛନ୍ତି ଏହିପରି, ସେ କହନ୍ତି, ସେହି ମୁହୂର୍ତ୍ତରେ ସାମାଜିକ ବାସ୍ତବତାକୁ ପରିବର୍ତ୍ତନ କରିବା ପାଇଁ ଚର୍ଚ୍ଚକୁ ଡକାଯାଇଥିବାରୁ ବରଂ ସେହି ଅନ୍ୟାୟ ପରିସ୍ଥିତିକୁ ଶେଷ କରିବା ପାଇଁ ଭିତ୍ତିଭୂମି ସ୍ଥାପନ କରିବାର ଡକାଯାଇଥିଲା ବୋଲି ଆମେ ଦେଖୁଅଛୁ। ବନ୍ଧୁ, ତେବେ ନୀରବତା କୌଣସି ବିକଳ୍ପ ନଥିଲା। ମାଲିକ ବା ଦାସ ସମ୍ପର୍କକୁ ପୂର୍ଣ୍ଣ ବ୍ୟାଖ୍ୟା କରିବାର ଆବଶ୍ୟକତା ଥିଲା, ସେ ହେଉଛି ଖ୍ରୀଷ୍ଟଙ୍କର। ତାହେଲେ ଦାସମାନଙ୍କର ପରାମର୍ଶ 2 ଆମେ ଦେଖିବା। ପାଉଲ ଦାସ କିପରି ଅସନ୍ତ ମାନଙ୍କର କଣ ଉପଦେଶ ଦେଇଥିଲେ, ତାହା ଟିକେ ଦେଖିବା। ସେ ଦେଇଥିଲେ ଏପରି କି ଖ୍ରୀଷ୍ଟଙ୍କ ପରି ତୁମର ମାଲିକ ମାନଙ୍କ ସମ୍ମାନ ଆନ୍ତରିକତାର ସହ ପାଳନ କର। ଏହିପରି ତାର 5 ପଦରେ ଆମେ ଦେଖୁଛୁ କିପରି ଦାସମାନଙ୍କୁ ଏହିପରି ଆଦେଶ ଦିଆଯାଉଛି କି ଖ୍ରୀଷ୍ଟଙ୍କ ପରି ତୁମର ମାଲିକ ମାନଙ୍କୁ ସମ୍ମାନ ଓ ଆନ୍ତରିକତାର ସହ ପାଳନ କର। ଆମେ ଯେପରି ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ସେହିପରି ଆପଣା ପିତାମାତାଙ୍କୁ ଆମେ ପ୍ରେମ କରୁ। ଦାସମାନଙ୍କୁ ବି ସେହିପରି କୁହାଯାଉଛି, ଯେପରି ଖ୍ରୀଷ୍ଟଙ୍କୁ ତମେ ପ୍ରେମ କର, ସେହିପରି ତୁମର ଦାସମାନଙ୍କୁ, ତୁମର ମାଲିକମାନଙ୍କୁ ବି ସେହିପରି ପ୍ରେମ କର ବୋଲି କହୁଛି। 6 ପଦରେ ଆମେ ଏହିପରି ପାଉଛୁ, କେବଳ ଦେଖିଲେ କାମ କରନ୍ତୁ ନାହିଁ, ଏପରି କାର୍ଯ୍ୟ କର ଯେପରି ତୁମେ ଯୀଶୁଙ୍କ ସେବା କରୁଛ। ଦେଖନ୍ତୁ ବନ୍ଧୁ, ଆମେ ବେଲେ ବେଲେ ଅନ୍ୟମାନେ ଦେଖିବା ପାଇଁ କାମ କରିଥାଉ। ଆଉ ଏଇଠି ସାଧୁ ପାଉଲ ଦାସମାନଙ୍କୁ ଏହିପରି ପରାମର୍ଶ ଦଉଛନ୍ତି, ଯେବେ ତୁମେ କାର୍ଯ୍ୟ କରୁଛ ସେତେବେଳେ ତୁମ ମାଲିକ ଦେଖୁଛନ୍ତି ବୋଲି ସେହିପରି କାର୍ଯ୍ୟ କରନ୍ତୁ ନାହିଁ, ବରଂ ଯୀଶୁଙ୍କ ସେବା କରୁଛ ବୋଲି ତୁମେ କାର୍ଯ୍ୟ କର ବୋଲି ମାଲିକ ଦାସମାନଙ୍କୁ ସାଧୁ ପାଉଲ ପରାମର୍ଶ ଦେଉଛନ୍ତି। ତାର 7 ପଦରେ ଆମେ ଦେଖିବା, ସ୍ୱ ଇଚ୍ଛାରେ ସେବା କର, ଯେମିତି ତୁମେ ମନୁଷ୍ୟ ବଦଳରେ ପରମେଶ୍ୱରଙ୍କ ସେବା କରୁଛ। ସ୍ୱ ଇଚ୍ଛାରେ, କାହାର ଜବରଦସ୍ତରେ ନୁହେଁ, କାହାର ଆଦେଶରେ ନୁହେଁ, ବରଂ ସ୍ୱ ଇଚ୍ଛାରେ କାର୍ଯ୍ୟ କର, ଯେହେତୁ ତୁମେ ମନୁଷ୍ୟ ବଦଳରେ କାହାର କାର୍ଯ୍ୟ କରୁଛ? ପରମେଶ୍ୱରଙ୍କ କାର୍ଯ୍ୟ କରୁଛ, ସେଇ ହିସାବରେ କର ବୋଲି ସାଧୁ ପାଉଲ 7 ପଦରେ କହୁଛୁ। ଦେଖ, ଚାଲ ଆମେ ଦେଖିବା ତାର 8 ପଦରେ, ଜାଣ ଯେ ତୁମେ ଲୋକମାନଙ୍କ ଠାରୁ ନୁହେଁ ବରଂ ସଦାପ୍ରଭୁଙ୍କ ଠାରୁ ପୁରସ୍କାର ପାଇବ। ବନ୍ଧୁ, ଆଜିକାଲି ଆମେ ବି ଦାସଙ୍କ କଥା ଟିକେ ପଛେ ରଖ, ଆଜିକାଲି ଆମେ ଯଦି ଦେଖିବା, ଯେବେ ଆମେ କାର୍ଯ୍ୟ କରୁଛୁ, ହୋଇପାରେ ଆମ ନିଜ ଅଫିସରେ, ହୋଇପାରେ ଆମ ନିଜ କାର୍ଯ୍ୟକ୍ଷେତ୍ରରେ, ଆମେ ଯେପରି ଉପହାର ପାଇବା, ଯେପରି ଏମାନଙ୍କୁ ପ୍ରଶଂସା କରାଯିବ, ଯେପରି ଲୋକମାନେ ଆମମାନଙ୍କୁ ଭଲ ପାଇବେ, ଯେପରି ଲୋକମାନେ ଆମକୁ ଦେଖି ପ୍ରଶଂସା କରିବେ, ଏଥି ନିମନ୍ତେ ଆମେ କାର୍ଯ୍ୟ କରିଥାଉ। ମାତ୍ର ସେତେବେଳେ ଆମେ ଭାବିନଥାଉ, ଯାହା କିଛି କାର୍ଯ୍ୟ କରୁଛୁ ସେଇ ପରମେଶ୍ୱରଙ୍କ ନାମରେ ଆମେ କରୁଅଛୁ, ତାହା ଆମେ ଭାବିନଥାଉ। ଆମେ ଏହିପରି ଏହି ଉଦ୍ଦେଶ୍ୟରେ କରୁଥାଉ, ଯେଉଁ ଉଦ୍ଦେଶ୍ୟରେ କି ଆମେ ସଫଳତାର ଲାଭ ପାଇପାରିବା, ସଫଳତାର ଉନ୍ନତିର ଯାହାକି ପ୍ରତିହାର ବା ଉପହାର ପାଇପାରିବା, ଏଥିଯୋଗୁ ଆମେ କରିଥାଉ। ମାତ୍ର ଏଠି ସାଧୁ ପାଉଲ କହୁଛନ୍ତି ସେଇ ଦାସମାନଙ୍କୁ, ଆଉ ତା ଆମମାନଙ୍କୁ ବି ଲାଗୁ ହଉଛି, ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କ ଦାସ, ଆଉ ସମସ୍ତଙ୍କୁ ଏହା ଲାଗୁ ହଉଛି। ସେ କହନ୍ତି କି ଜାଣ, ତୁମେ ଲୋକମାନଙ୍କ ଠାରୁ ନୁହେଁ ବରଂ ସଦାପ୍ରଭୁଙ୍କ ଠାରୁ ଯେଉଁ କାର୍ଯ୍ୟର ପୁରସ୍କାର ପାଇବ, ସେଇ ପୁରସ୍କାର ଲୋକମାନଙ୍କ ଠାରୁ ପାଇବନି ବରଂ ସଦାପ୍ରଭୁଙ୍କ ଠାରୁ ପାଇବ ବୋଲି ଏହି ବିଶ୍ୱାସ ତମେ କର ବୋଲି ସାଧୁ ପାଉଲ ଦାସମାନଙ୍କୁ କହୁଛନ୍ତି। ଆଉ ଆମେମାନେ ସେହିପରି ବି କରିବାକୁ ପଡିବ। ବନ୍ଧୁ, ଆମେ ପୃଥିବୀ ସାମାୟିକ ମାଲିକ କିମ୍ବା ମାଲିକଙ୍କ ସେବା କରିଥାଉ ଯେ ପ୍ରକାର ମଧ୍ୟ, କିନ୍ତୁ ଆମର ପ୍ରକୃତ ସେବା ଯୀଶୁଙ୍କ ପ୍ରତି। ତେଣୁ ଖ୍ରୀଷ୍ଟଙ୍କ ଠାରୁ ଆମର ପୁରସ୍କାର ତାଙ୍କ ଆଗମନ ସମୟରେ ଆସିବ। ବନ୍ଧୁ, ଯେଉଁ ଆମେ ଏଇ ପୃଥିବୀରେ କାର୍ଯ୍ୟ କରିଥାଉ, ବିଭିନ୍ନ ପ୍ରକାର କାର୍ଯ୍ୟ, ଆଉ ସେଇ ସମୟରେ ଯେଉଁ ଲୋକ ଆମମାନଙ୍କୁ କାର୍ଯ୍ୟ ଦେଇଛନ୍ତି, ଯେଉଁ ଲୋକ ପାଖରେ ଆମେ କାର୍ଯ୍ୟ କରୁଛନ୍ତି, ସେମାନେ ଆମର ମାଲିକ। ତା ଆମେ ଆମ ବଞ୍ଚିବା ପାଇଁ ଆମେ କରିଥାଉ, ଯେପରି ସେ କାର୍ଯ୍ୟ ଦ୍ଵାରା ଆମେ କିଛି ପାଇବୁ, ଆମେ ଜୀବନକୁ ବଞ୍ଚାଇ ପାରିବୁ। ମାତ୍ର ପ୍ରକୃତ ସେଇ କାର୍ଯ୍ୟ ଦ୍ଵାରା ମଧ୍ୟ ଆମେ ଈଶ୍ୱରଙ୍କ କାର୍ଯ୍ୟକୁ କରୁଛୁ ବା ଈଶ୍ୱରଙ୍କ ନାମକୁ ପ୍ରଶଂସା କରିପାରିବ, ଯେପରି ଆମ କାର୍ଯ୍ୟ ଦ୍ଵାରା ଈଶ୍ୱରଙ୍କ ନାମ ପ୍ରଶଂସା ହେଇପାରିବ, ସେହିପରି କାର୍ଯ୍ୟ କରିବା ଯଦି କରିବା, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ ସେତେବେଳେ ସେଇ ଉପହାର, ସେଇ ପୁରସ୍କାର ଆମେ ପାଇବା। ବନ୍ଧୁ, ଯଦି ଆପଣ କାହାର ଅଧୀନରେ କାମ କରନ୍ତି, ବନ୍ଧୁ, ଯଦି ଆପଣ କାହାର ଅଧୀନରେ କାମ କରନ୍ତି, ତାହେଲେ ଆପଣ ଏହି ପରାମର୍ଶ ଗୁଡ଼ିକ କିପରି କାର୍ଯ୍ୟକାରୀ କରିପାରିବେ, ଟିକେ ଚିନ୍ତା କରନ୍ତୁ, ମନେ କରନ୍ତୁ। ବନ୍ଧୁ, ତାହେଲେ ମାଲିକ ପାଇଁ ପରାମର୍ଶ ଆମେ ଦେଖିଲୁ, ପିତାମାତାଙ୍କ ପାଇଁ ପରାମର୍ଶ ଆମେ ଦେଖିଲୁ, ପିଲାମାନଙ୍କ ପାଇଁ ପରାମର୍ଶ ଆମେ ଦେଖିଲୁ, ଦାସମାନଙ୍କ ପରାମର୍ଶ। ତାହେଲେ ଚାଲନ୍ତୁ ଆମେ ଦେଖିବା ମାଲିକମାନଙ୍କ ପାଇଁ ପରାମର୍ଶ। ତାହେଲେ ମାଲିକମାନଙ୍କର କର୍ତ୍ତବ୍ୟ କଣ? ସେମାନେ କଣ କରିବା ଉଚିତ? ବନ୍ଧୁ, ହୋଇପାରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ମାଲିକ ମାନେ ନିଶ୍ଚୟ କରିବେ ସମାନ ଜିନିଷ ସେମାନଙ୍କ ଭଳି ଖ୍ରୀଷ୍ଟିଆନ ଦାସମାନେ ସେମାନଙ୍କ ସହିତ କରନ୍ତି ଏବଂ ସେମାନଙ୍କୁ ଧମକ ଦିଅନ୍ତି ନାହିଁ। କିଏ? ଖ୍ରୀଷ୍ଟିଆନ ମାଲିକ। ପାଉଲ କାହିଁକି ମାଲିକମାନଙ୍କୁ ଏହିପରି ପରାମର୍ଶ ଦଉଛନ୍ତି ଦେଖିବା। ପ୍ରଥମ ଆମେ ଦେଖୁଛୁ ପ୍ରତ୍ୟେକ ମାଲିକଙ୍କ ଉପରେ ଜଣେ ସ୍ୱର୍ଗୀୟ ଗୁରୁ ଅଛନ୍ତି। ଆମେ ସମସ୍ତେ ସାଥୀ ଦାସମାନେ ଖ୍ରୀଷ୍ଟଙ୍କ ବିଷୟରେ ମନେ କରିବାକୁ ପଡିବ ବନ୍ଧୁ କି ପ୍ରତ୍ୟେକ ମାଲିକ, ପୃଥିବୀରେ ଯେତେ ମାଲିକ ଅଛନ୍ତି ବିଭିନ୍ନ ଆକାରରେ, ସେମାନଙ୍କ ମାଲିକ ବି ଅଛନ୍ତି ଜଣେ। ହୋଇପାରେ ସେମାନେ ଆମ ମାଲିକ। ଆମେ ଯଦି ସଂସ୍ଥାରେ କାମ କରୁଅଛୁ, ସଂସ୍ଥାରେ ଆମ ବସ୍ ଅଛନ୍ତି, ସେ ଆମର ମାଲିକ। ମାତ୍ର ତାଙ୍କ ମାଲିକ ବି ଜଣେ ଅଛନ୍ତି। କିଏ? ସେ ଅଛନ୍ତି ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ। ଆଉ ଏହା ମନେ ରଖିବାକୁ ପଡିବ କି ଆମ ମାଲିକ, ଆମେ ସମସ୍ତେ ମିଶି ସେଇ ଖ୍ରୀଷ୍ଟ ଯୀଶୁଙ୍କର ଦାସ। ଏହା ଆମେ ମନେ ରଖିବାକୁ ପଡିବ। ମାଲିକ ମାନେ ସେମାନଙ୍କର ଦାସମାନଙ୍କୁ ସମ୍ମାନ ସହ ବ୍ୟବହାର କରିବା ଉଚିତ। ମାଲିକମାନେ ସେମାନଙ୍କର ଦାସମାନଙ୍କୁ ସମ୍ମାନ ସହ ବ୍ୟବହାର କରିବା ଉଚିତ। ବନ୍ଧୁ, ଯଦି ଆପଣ ଘରେ କୌଣସି ଝିଅ କାମ କରୁଛି ବା ଆପଣ ଘରେ କୌଣସି ଲୋକ କାମ କରୁଛି ବା କୌଣସି ଲୋକ ତୁମ ବଗିଚାରେ କାମ କରୁଛନ୍ତି, ହୋଇପାରେ ସେମାନଙ୍କର କିଛି ଆର୍ଥିକ ଅଭାବରୁ କାମ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟବହାର ସେମାନଙ୍କ ଉପରେ କିପରି ରହୁଅଛି, ଟିକେ ବି ଚିନ୍ତା କରନ୍ତୁ। ହୋଇପାରେ ସେମାନଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି, ଭଲ ଭାବରେ ଯାହା ସେମାନେ ପାଇବାର ଯୋଗ୍ୟ ତାହା ଆପଣ ଦଉନାହାନ୍ତି। ଟିକିଏ ମନେ କରନ୍ତୁ, ଦେଖନ୍ତୁ କି ଆମର ମାଲିକ ସ୍ୱର୍ଗରେ ଅଛନ୍ତି। ସେଇ ମାଲିକ ଆମମାନଙ୍କୁ ଯାହା ଆମେ ବର୍ତ୍ତମାନ କରୁଛୁ, ଆଉ ଯେବେ ଆମେ ସ୍ୱର୍ଗ ରାଜ୍ୟକୁ ଯିବା, ସେଇ ମାଲିକ ଆମମାନଙ୍କୁ ପଚାରିବେ, ସେତେବେଳେ ଆପଣ କଣ ଉତ୍ତର ଦେବେ? ସେତେବେଳେ ମୁଁ କଣ ଉତ୍ତର ଦେବି? ଏଥିଯୋଗୁ ସାଧୁ ପାଉଲ କହନ୍ତି କି ସମ୍ମାନ ସହ ବ୍ୟବହାର କରିବା ପାଇଁ ଆମ ଯୋଉ ଦାସମାନଙ୍କୁ ଆଉ ସେ ମାଲିକ ମାନଙ୍କୁ କୁହାଯାଉଛି, ସେମାନେ ଆପଣା ଦାସମାନଙ୍କୁ ସମ୍ମାନ ସହ ବ୍ୟବହାର କରିବା ପାଇଁ, ଦୁର୍ବ୍ୟବହାର କରିବା ପାଇଁ ନୁହଁ, ଅପବ୍ୟବହାର କରିବା ପାଇଁ ନୁହଁ, ବରଂ ସମ୍ମାନ ସହ ବ୍ୟବହାର କରିବା ପାଇଁ ସେ କହୁଛନ୍ତି। କାରଣ ପରମେଶ୍ୱର ନିକଟରେ ସେମାନେ ଏବଂ ସେମାନଙ୍କର ଦାସମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବନ୍ଧୁ, ଏହା ମନେ ରଖିଥିବାକୁ ପଡିବ ଯେ ପରମେଶ୍ୱରଙ୍କ ନିକଟରେ ସେମାନଙ୍କର ଏବଂ ସେମାନଙ୍କର ଦାସମାନଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ମାନେ ଆମେ ଏହିପରି ବୁଝିବା କି ଆମମାନଙ୍କର ଆଉ ଆମମାନଙ୍କର ଦାସମାନଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କାହାଠାରେ? ଖ୍ରୀଷ୍ଟଙ୍କ ଠାରେ କୌଣସି ପାର୍ଥକ୍ୟ ନାହିଁ ବୋଲି ଆମେ ମନରେ ରଖିବାକୁ ପଡିବ। ବନ୍ଧୁ, ମାଲିକ ଏବଂ ଦାସ, ମାଲିକ ଏବଂ ଅଧସ୍ତନ ଏକାଠି ହୋଇ ଚର୍ଚ୍ଚରେ ଉପାସନା କରିବାର ଏକମାତ୍ର ଉପାୟ ହଉଛି ଯଦି ଦୁହେଁ ସେମାନଙ୍କ ସମ୍ପର୍କରେ ନମ୍ରତାର ସହ କାର୍ଯ୍ୟ କରନ୍ତି। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଅଛୁ, ମାଲିକ ଏବଂ ଦାସ ଯଦି ଏକାଠି ଚର୍ଚ୍ଚକୁ ଯିବେ, ଏକାଠି ଉପାସନା କରିବେ, ତାହା ହଉଛି ଏକମାତ୍ର ଉପାୟ। ସେ ଉପାୟ ହଉଛି ଦୁହେଁ ସେମାନଙ୍କ ସମ୍ପର୍କରେ ନମ୍ରତାର ସହ କାର୍ଯ୍ୟ କରିଲେ ହିଁ ଯୋଉ ଯୋଉ ଉତ୍ସର୍ଗ, ଯୋଉ ଯୋଉ ଚର୍ଚ୍ଚକୁ ଯାଇ ଉପାସନା କରୁଛନ୍ତି, ତାହା ଗ୍ରହଣଶୀଳ ହେବ। ପରସ୍ପରକୁ ସେମାନଙ୍କୁ ଗୁରୁ ଯୀଶୁ ଭାବରେ ବ୍ୟବହାର କରିବାକୁ ପଡିବ। ସେମାନଙ୍କ ସହିତ ଏହିପରି ବ୍ୟବହାର କରିବାକୁ ପଡିବ ଯେ ଯୀଶୁ ହଉଛନ୍ତି ସେମାନଙ୍କ ଗୁରୁ, ସେମାନଙ୍କ ପରମେଶ୍ୱର। ଯଦି ଏହିପରି କରିବା, ତାହେଲେ ଆମ ଯୋଉ ସମ୍ପର୍କ, ଯାହା ଆମେ ଦାସ, ଆମର ଯୋଉ ସମ୍ପର୍କ ଆମ ମାଲିକ ଯିଏ ଅଛନ୍ତି ସ୍ୱର୍ଗରେ, ତାଙ୍କ ସହ ଆମ ସମ୍ପର୍କ ଏକ ସୁନ୍ଦର ଭାବରେ ରହିବ। ଏହିପରି ସାଧୁ ପାଉଲ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ଶେଷରେ ଭଉଣୀ ଏଲେନ ଜି ହ୍ୱାଇଟ କହନ୍ତି କି ଏହିପରି ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ସେବକ ବୋଲି ଡାକନ୍ତି। ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ସେବକ ବୋଲି ଡାକନ୍ତି। ଯଦି ସେ ଆମମାନଙ୍କୁ ଯାହା ଆଦେଶ ଦିଅନ୍ତି, ତାହା ଆମେ କରୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଦାନ କରାଯାଇଅଛି। ପ୍ରତ୍ୟେକ ବ୍ୟକ୍ତିକୁ ସ୍ଥାନ, କର୍ମ ଏବଂ ପରମେଶ୍ୱରଙ୍କୁ ସେମାନଙ୍କ ଆହ୍ୱାନ ପୂରଣ କରିବା ଠାରୁ ଅଧିକ ଏବଂ ନିମ୍ନତମ ତଥ୍ୟ ସର୍ବଶ୍ରେଷ୍ଠ ମାନଙ୍କର କମ ମାଗିବେ ନାହିଁ ବୋଲି ଆମେ ଦେଖୁଛୁ। ଏହିପରି ଏଲେନ ଜି ହ୍ୱାଇଟ କହନ୍ତି, ଆମେ ଆମ ନିଜର ସମ୍ପତ୍ତି ନୁହେଁ, ଦୟା ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସେବକ ହେଉଛୁ। ଆମେ ଆମର ସମ୍ପତ୍ତି ନୁହଁ, ତାଙ୍କ ଦୟା ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସେବକ ବୋଲି ଆମେ ଡକାଯାଉଛୁ। ତାହେଲେ ବନ୍ଧୁ, ଯେବେ ଆମେ ଖ୍ରୀଷ୍ଟଙ୍କ ସେବକ ବୋଲି ଡକାଯାଉଛୁ, ତାହେଲେ ଆମର କର୍ତ୍ତବ୍ୟ କଣ? ଆମେ ଅନ୍ୟମାନଙ୍କୁ ସେହିପରି ବ୍ୟବହାର କରିବାକୁ ପଡିବ ଯେପରି ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରିଥିଲେ। ସେହିପରି ଆମମାନଙ୍କୁ ବ୍ୟବହାର କରିବାକୁ ପଡିବ ଯେପରି ଖ୍ରୀଷ୍ଟ ଆମମାନଙ୍କୁ ବ୍ୟବହାର କରିଛନ୍ତି। ଯେପରି ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ, ସେହି ପ୍ରେମ ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଖାଇବାକୁ ପଡିବ। ତାହେଲେ ଚାଲନ୍ତୁ, ନିଜକୁ ସେହି ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପଣ କରି ଏହି ସାବାଥ ସ୍କୁଲ ପାଠ ଶେଷ କରିବା ପୂର୍ବେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଦଉଛୁ। ବର୍ତ୍ତମାନ ଯେଉଁ ସାବାଥ ସ୍କୁଲ ପାଠ ଦ୍ୱାରା ତୁମ ସେଇ ପ୍ରେମ, ତୁମ ସେଇ ସ୍ନେହ ବିଷୟରେ ଆମମାନଙ୍କୁ କହିଲ, ସେହି ସ୍ନେହ ପ୍ରେମରେ ଆମେ ରହିବାକୁ, ଆମମାନଙ୍କୁ ରହିବାକୁ ସାହାଯ୍ୟ କର, ଯେପରିକି ଆମମାନେ ଅନ୍ୟମାନଙ୍କୁ, ଯେପରି ଆମେ ନିଜକୁ ଭଲ ପାଉ, ସେମାନେ ସେହିପରି ଅନ୍ୟମାନଙ୍କୁ ବି ଆମେ ଭଲ ପାଇପାରିବୁ। ଯେପରି ଆମମାନଙ୍କୁ ତମେ ଭଲ ପାଇଅଛ, ସେଇ ପ୍ରେମ ଆମମାନେ ଅନ୍ୟମାନଙ୍କୁ ପ୍ରକାଶ କରିପାରିବ, ସେପରି ଆମମାନଙ୍କୁ ସାହାଯ୍ୟ କର। ଶତ୍ରୁ ଶୈତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ରଦୂତଙ୍କ ସହ ଆସିବେ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର। ଆମେନ୍।